ସମ୍ବଲପୁରୀ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କେନ୍ତା ଅଛନ୍ ସମସ୍ତେ? ଆଶା କରଛନ୍ ଭଲରେ ଥିବେ।
ଜୁହାର, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ତ ଭିଡ଼ିଓ ଦେଖିବେ, ଲାଇକ୍ କରିଦେବେ। ଚାଲନ୍ତୁ, ଆଜି ଆପଣମାନଙ୍କ ସ୍ପେଶିଆଲ ଡେ ଆମେ ସେଲିବ୍ରେଟ୍ କରିବୁ। ଏବେ ଖାଇବୁ ଆପଣମାନଙ୍କର ସ୍ପେଶିଆଲ ଖଟା ଲେଥା, ଯେଉଁଟାକି ଆମ୍ବିଲ କୁହନ୍ତି ଆପଣମାନେ। ତ ସେଇଟା ଖାଇବୁ, ଚାଲନ୍ତୁ। ଫ୍ରେଣ୍ଡସ୍, ଆଜି ନା ସୁଶାନ୍ତଙ୍କର ବହୁତ କାମ ଅଛି, ମିଟିଂ ଚାଲିଛି। ତାଙ୍କୁ ଟିକେ ଟାଇମ୍ କାଢ଼ିକି ମୁଁ ତାଙ୍କୁ କହିଥିଲି, ଆସ ଟିକେ ଭିଡ଼ିଓରେ କରିଦେବା ମୋ ସହିତ ଡ୍ୟାନ୍ସ ବଗେରା। ତ ସିଏ ଆସିଥିଲେ, ଆଉ ଥରେ ଯାଇଛନ୍ତି ଅଫିସ୍ କାମ ତାଙ୍କର। ଆଜି କ'ଣ ମିଟିଂ ସବୁ ଚାଲିଛି, ଆଜି ଫ୍ରାଇଡ଼େ ନା, ତ ସେଇଥିପାଇଁ ବହୁତ କାମ। ତ ଫ୍ରାଇଡ଼େ ମାନେ ଆଜି କାମ ଅଫିସ୍ ଅଛି ତାଙ୍କର, ୱାର୍କ ଫ୍ରମ୍ ହୋମ୍। ଆଉ ସିଏ ଏବେ ଟାଇମ୍ ଦେଇପାରିବେନି। ଆଉ ଏଇଟା ମୋର ଡ୍ୟାନ୍ସ ପାର୍ଟ ସରିଲା। ମୁଁ ଆଉ ଟିକେ ପରେ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେବି। ତ କେମିତି ଲାଗିଲା କହିବେ। ଜୁହାର ବନ୍ଧୁଗଣ।
ଜୁହାର।
ତ ସମ୍ବଲପୁରୀ ସ୍ପେଶିଆଲ ଆମର ଯେତେ ସବୁ ଭାଇ ଭଉଣୀ ମାନେ, ଦାଦା ଖୁଡ଼ି, ଭାଇ ଭଉଣୀ, ବାପା ମା, ମଉସା ମାଉସୀ, ଛୋଟ ପୁଅ ଝିଅ, ସମସ୍ତଙ୍କୁ ଆମ ତରଫରୁ ସମ୍ବଲପୁରୀ ଦିବସର ଅନେକ ଅନେକ ଶୁଭକାମନା।
ଜୟ ସମ୍ବଲପୁରୀ।
ଇଏ ପିନ୍ଧିଲେ ସମ୍ବଲପୁରୀ ଡ୍ରେସ୍ କୁର୍ତ୍ତା, ମୋର ନାହିଁ। ଏଥର ଇଣ୍ଡିଆ ଗଲେ ଗୋଟେ ନେଇକି ଆସିବି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଆକ୍ଚୁଆଲି ମାନେ ମୁଁ ତ ଜାଣିନଥିଲି ଆକ୍ଚୁଆଲି ସମ୍ବଲପୁରୀ ଡେ ବୋଲି। ୟୁଟ୍ୟୁବର ସବୁ କମେଣ୍ଟସ୍ ଦେଲେ ଯେ ନାଇଁ, ହେଉଛି ସମ୍ବଲପୁରୀ ଡେ ଆସୁଛି, ତେଣୁକରି କିଛି ବନାନ୍ତୁ। ଯେତିକି ଦେଖାଉଛି, ମାନେ ହେଉଛି ତାଙ୍କର ଜଣେ ପୋଏଟ୍ ଅଛନ୍ତି ସତ୍ୟନାରାୟଣ ବହିଦାର, ତାଙ୍କରି ବାର୍ଥ ଡେ ଯୋଗୁଁ ହିଁ ସମ୍ବଲପୁରୀ ଡେ ପାଳନ କରାଯାଉଛି ଅଗଷ୍ଟ 1ରେ।
ଏମିତି? ମତେ ଆଉ ଜଣେ ଅଲଗା ମେସେଜ କରିଥିଲେ।
ମୁଁ ଜାଣିନି, କମେଣ୍ଟ ମାନେ ଆମର ସମ୍ବଲପୁରରୁ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯେଉଁ ସବୁ ଅଛନ୍ତି ସବସ୍କ୍ରାଇବର, ଯେମିତି ହେଲେ କମେଣ୍ଟ କରନ୍ତୁ ଯେ କ'ଣ ପାଇଁ ସମ୍ବଲପୁରୀ ଡେ ପାଳନ ହେଉଛି।
କହିବେ।
ଯେମିତିକି ଉତ୍କଳ ଦିବସ ପାଳନ ହେଉଛି, ଆମେ ଜାଣିଛେ ଓଡ଼ିଶା ଗଠନ ହେଇଥିଲା। ସେମିତି ସମ୍ବଲପୁର ଡେ କ'ଣ ପାଇଁ ପାଳନ ହେଉଛି ଜଣେଇବେ କମେଣ୍ଟରେ। କିନ୍ତୁ ମୁଁ ତ କହିଲି ଗୋଟେ ପୋଏଟ୍ ଯିଏ ହେଉଛି ସତ୍ୟନାରାୟଣ ବହିଦାର, ତାଙ୍କର ବାର୍ଥଡେ ପାଇଁ କ'ଣ ବନା ହେଉଛି, ଆପଣମାନେ ବି ଜଣାନ୍ତୁ।
ଗୋଟେ କବି ମତେ ଜଣେ କ'ଣ ଗୋଟେ ଲେଖିଛନ୍ତି ଇନଷ୍ଟାଗ୍ରାମରେ, ମୁଁ ଆଉ ଥରେ ପଢ଼ିକି କହିବି। ବଟ୍ ଏଇଟା କି ଆଉ କୋଉଟା ରିଜନ୍ ଆମେ ତ ଜାଣିନୁ, ବଟ୍ ଆପଣମାନେ ତ ଜାଣି ହିଁ ଥିବେ, ତ କହିବେ, ଖୁସି ଲାଗିବ। ଚାଲନ୍ତୁ।
ଭାତ ହେଇଛି, ଏଇଟା କ'ଣ?
ଆମ୍ବିଲ।
ଲେଥା।
ଏଇଟା ହେଉଛି ଆମର ବାଇଗଣ ଆଳୁ ଆଉ କଦଳୀର ଚିପ୍ସ, ସମ୍ବଲପୁରୀ ଆମ୍ବ, ସମ୍ବଲପୁରୀ ପାମ୍ପଡ଼, ସମ୍ବଲପୁରୀ ଡ୍ରେସ୍।
ବହୁତ ତମେ ମୋତେ ହ୍ୱାଟ୍ସଆପ୍ରେ ପଠେଇଥିଲ, ସେଇଟା ଦେଲ ଟିକେ।
ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ବାକି ଯେତେ ଭାଷା ଅଛି ସମ୍ବଲପୁରର ତଲେ। ୱା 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 ୱା! କିଏ ଲେଖିଛନ୍ତି ଏଇଟା କେଜାଣି? ଅଗଷ୍ଟ 1 ସମ୍ବଲପୁରୀ ଦିନ। ବଢିଆ। ଆଉ ସତ କଥା ବି, ସମ୍ବଲପୁରୀ ଭାଷା ଶୁଣିବାକୁ ବି ମଜା ଲାଗେ ଯେ ପୁରା ଡିଫରେଣ୍ଟ ନା ସେପଟେ। ସମ୍ବଲପୁର, ସୁନ୍ଦରଗଡ଼ ସବୁ ସେପଟ ସାଇଡ୍ ନା?
ହୁଁ, ବରଗଡ଼।
ବରଗଡ଼। ତ ସେଇଟା ଶୁଣିବା ପାଇଁ, କାହିଁକିନା ପୁରା ଡିଫରେଣ୍ଟ ଆମ ଓଡ଼ିଆଠୁ, ମାନେ ଯେମିତି ଓଡ଼ିଆ ଲାଙ୍ଗୁଏଜରୁ ଟିକେ ପୁରା ଡିଫରେଣ୍ଟ।
ମ୍ୟୁଜିକଟା ତାଙ୍କର ଭଲ।
ହୁଁ, ସମ୍ବଲପୁରୀ ମ୍ୟୁଜିକ ବିନା ବାହାଘର ହେଇପାରିବନି, ଏଇଟା ତ ଯିଏ ବି ଲେଖିକି ନେଇଯିବ।
ସମ୍ବଲପୁରୀ ଡ୍ରେସ୍ ଗୁଡ଼ାକ ବହୁତ ଭଲ ପିନ୍ଧିବା ପାଇଁ, କଟନ।
ସମ୍ବଲପୁରୀ ଡ୍ରେସର ଆମେରିକାରେ ବି ଚାହିଦା ବହୁତ।
ମୋର ବି ସମ୍ବଲପୁରରେ ବହୁତ ଭଲ ଭଲ ସାଙ୍ଗ ଅଛନ୍ତି, କିନ୍ତୁ ମୁଁ କେବେ ବି ସମ୍ବଲପୁର ଯାଇପାରିଲିନି।
ମୁଁ ବି ଗୋଟେ ଯାଇଛି, କେବେ ଗୋଟେ ଯିବା।
ଗୋଟେ ସାଙ୍ଗର ବାହାଘରକୁ ଯିବାର ଥିଲା ଯେ, କିନ୍ତୁ ସବୁ ପ୍ରୋବ୍ଲେମ୍ ହେଇଗଲା, ଆଉ ଯାଇ ହେଲାନି।
ଆପଣମାନେ ଇନଭାଇଟ୍ କଲେ କେବେ ଗୋଟେ ଫ୍ୟୁଚରରେ ଯିବି। ଆଉ ବହୁତ ଜଣ କରିଛନ୍ତି ଇନଷ୍ଟାଗ୍ରାମରେ ଇନଭାଇଟ୍।
ତମେ ସମ୍ବଲପୁରୀ, ତମେ ତ ବାଉଁଶ କଡି ଖାଉନ ନା? ଏମାନଙ୍କ ଆଡ଼େ ସେଇଟା ନାହିଁ, ଆମ ଗଞ୍ଜାମରେ ଖାଆନ୍ତି।
ମୁଁ ବାଉଁଶ ଚିକେନ, ବାଉଁଶ ମଟନ ଖାଏ।
ଯୋଉଟାକି ବାଉଁଶ ଭିତରେ। ଆମ ଗଞ୍ଜାମ ଆଡ଼େ ଖାଆନ୍ତି, ନହେଲେ ସୁନ୍ଦରଗଡ଼, ସମ୍ବଲପୁର ସେପଟ ସାଇଡ୍ ଖାଆନ୍ତି, କନ୍ଧମାଳରେ ବି ଖାଆନ୍ତି। ବଢ଼ିଆ ଲାଗେ। ମାମା ତାକୁ ସିଝେଇକି ସୋରିଷ ବଟାରେ କରିକି ଭାଜେ, ଅସମ ଲାଗେ। ଏଇଠି ବି ମିଳେ, ଆମେରିକାରେ ବି ମିଳେ। ଥାଇ ମାନେ ଖାଆନ୍ତି, ଥାଇ ଲୋକ ତ ଥାଇ। ବଢ଼ିଆ।
ଥାଇ ଷ୍ଟୋର ମାନଙ୍କରେ ମିଳେ ସବୁ।
ମୁଁ ତ ଆଣେବି ଘରେ କରିକି ଖାଏ, କିନ୍ତୁ ଏବେ ଆଉ ଯାଇ ହଉନି।
ଏକ ନମ୍ବର ହେଇଛି ଆଇଟମ୍ ସବୁ।
ଏକ ନମ୍ବର। ଜୁହାର, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଜୁହାର, କେନ୍ତା ଅଛନ୍? ଭଲ୍ ଥିବେ। ମୋ ଗୁଡୁ ମୋ ଗୁଡୁ କହିଦିଅ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆ ଏଇଠି ବସ, ଏଇଠି ବସ, ବଜା। ଏଇଠି ବସିକି ବଜା। ଇଏ ଟିକେ, ଇଏ। ହଁ, ବଜା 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 ବଜା। ଫ୍ରେଣ୍ଡସ୍, ମୁଁ ପୁରା ହାଲିଆ ହେଇଗଲି ପୁଅ ସହିତ ନାଚିକି, ବାପା ସହିତ ନାଚିକି, ଏକା ନାଚିକି। ପୁଅ ମୋର କେତେ ସୁନ୍ଦର ବାଜା ବଜାଉଛି। ତ ଟିକେ ରେଷ୍ଟ ନେବି, ତାପରେ ମୁଁ ଆପଣମାନଙ୍କ ପାଇଁ ବନେଇବି ଚାଉଳ ବରା, କାହିଁକିନା ସମ୍ବଲପୁରର ସବୁଠୁ ସ୍ପେଶିଆଲ ଚାଉଳ ବରା। ତାକୁ ମୁଁ ଗୋଟେ ସମ୍ବଲପୁରୀ ବ୍ଲଗ୍ରେ ବନେଇଥିଲି, ବଟ୍ ସୁଶାନ୍ତ କହିଲେ ଆଜି ବି ଖାଇବେ, ତ ଆଜି ବି ବନେଇଦେବି। ଆଉ ରେସିପି ଦେବିନି, କାହିଁକିନା ସେଇଟା ଅଲରେଡ଼ି ମୁଁ ବନେଇଛି ଗୋଟେ ବ୍ଲଗ୍ରେ। ସେ ବ୍ଲଗ୍ଟାକୁ ବି ମୁଁ ତଳେ ଦେଇଦେବି। ଯଦି ଜାଣିଥାନ୍ତି ଆଗକୁ ଏମିତି ସମ୍ବଲପୁରୀ ଡେ ଆସୁଛି, ତାହେଲେ ମୁଁ ଏବେ ପାଇଁ ରଖିଥାନ୍ତି। ଆଉ ମିଠା କିଛି ବନେଇଲିନି, କାହିଁକିନା ଏବେ 3 ଦିନ ହେଲାଣି ନା ରାକ୍ଷୀ ସ୍ପେଶିଆଲ ମିଠା ଇଆଡ଼ୁ ସିଆଡ଼ୁ ଖାଇ ଖାଇ ଦେହ ଖରାପ ହେଇଯିବ, ଡର ଲାଗୁଛି। ତ ମିଠାଟା ମୁଁ ଆଜି ଆଭଏଡ଼ କଲି, ଆଉ ବାକି ଏଇଗୁଡ଼ାକ ବନଉଛି। ଆଉ ଏଇ ପିମ୍ପଲଟା କେବେଠୁ ଅଛି, କେବେ ଯିବ କେଜାଣି। ତ ଚାଲନ୍ତୁ, ପରେ ଦେଖା ହେଉଛି, କଥା ହେଉଛି। ଫ୍ରେଣ୍ଡସ୍, ଏବେ ବନେଇବି ମୁଁ ସମ୍ବଲପୁରୀ ସ୍ପେଶିଆଲ ଆମ୍ବିଲ, ଯେଉଁଟାକି ଆପଣମାନେ ଲେଥା ବି କହୁଛନ୍ତି। ସେଥିପାଇଁ ମୁଁ ଚାଉଳରେ 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଉ ଟିକେ ଲଙ୍କା ବି ବତୁରେଇ ଦେଇଛି। ଅରୁଆ ଚାଉଳ ପାଣି ପକାଇକି ବତୁରେଇ ଦେଇଛି, ତାକୁ ରାତିରୁ ବତୁରେଇଲିଣି। ଏବେ ପରିବା ସେଥିରେ ମୁଁ ପକାଇବି। ଭେଣ୍ଡିକୁ ଟିକେ ଭାଜି ନେବି, କାହିଁକିନା ଡାଇରେକ୍ଟ ପକାଇଲେ ଲାଳୁଆ ହେଇଯିବ। ତ ଏବେ କ'ଣ କରିବି, ପାଣି ଦେବି। ପାଣିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ନେବି। ପକାଇଲା ପରେ ସେଥିରେ ମୁଁ ପରିବା ଦେଇଛି ଅମୃତଭଣ୍ଡା, ମୂଳା, କଖାରୁ ଆଉ ବାଇଗଣ, ଲାଉ, ସେତିକି ଦେଇଛି। ସେଇଟାକୁ ଏବେ ପକାଇ ନେବି। ତାପରେ ଫୁଟିବା ଯାଏଁ ସେଇଟାକୁ ଘୋଡ଼େଇ ନେବି, କଭର୍ କରିଦେବି। ଦେଖନ୍ତୁ, ଫୁଟି ଯାଇଛି ଏବେ ତରକାରୀ। ସେଥିରେ ଟମାଟୋ ପକାଇଲି। ଆପଣ ଖଟା ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ପକାଇବେ। ମୁଁ ଟିକେ ଗୋଟେ ଟମାଟୋ ମୁଁ ପକାଇଲି। ତାପରେ ମୁଁ ଭେଣ୍ଡିଟା ଯେଉଁ ଅଲରେଡ଼ି ପରିବା ସିଝିଗଲାଣି, ତ ଭେଣ୍ଡି ବି ପକାଇ ନେଲି, ଆଉ ଟିକେ ସିଝିବ। ତ ଟମାଟୋ ଗୁଡ଼ାକ ମୁଁ ଚକଟି ଦେଲି। ଏବେ ବେଶୀ ଖଟା ମୋତେ ଲାଗିଲାନି, ସେଥିପାଇଁ ମୁଁ 2ଟା ଆମ୍ବୁଲ ବି ପକାଇଲି। ତାପରେ ଯେଉଁ ମୁଁ ଗୋଳେ ଚାଉଳ ମିଶ୍ରଣ ରଖିଥିଲି, ତାକୁ ପେଷ୍ଟ କରିନେଲି ଆଉ ତାକୁ ଏବେ ପକାଇକି ଘାଣ୍ଟିବି। ଯଦି ଆପଣ ମୋଟା ମୋଟା କରିବେନି, ନହେଲେ ତରକାରୀ ପୁରା ମୋଟା ହେଇଯିବ। ତ ଟିକେ ପାଣିଆ କରିକି ଆପଣ ଚାଉଳ ଘାଣ୍ଟିକି ପକାଇବେ। ତ ସେଇଟା ହେଇଯାଇଛି। ଟିକେ ଆଉ ଟିକେ ଫୁଟେଇବା ପାଇଁ ରଖିଦେଲି 5 ମିନିଟ୍। ଏପଟେ ମୁଁ ଛୁଙ୍କ ଦେଉଛି। ଛୁଙ୍କରେ ଯେମିତି କରିପତ୍ତା, ପଞ୍ଚଫୁଟଣ, ପିଆଜ, ଶୁଖିଲା ଲଙ୍କା, ବହୁତ ସାରା ରସୁଣ ପକାଇଲି ଆଉ ଛୁଙ୍କ ଦେଲି। ରେଡ଼ି ହେଇଯାଇଛି ଆମର ଲେଥା। ଆଉ ଏଇଟା ମୁଁ ବାଇଗଣ, ଏମିତି ବାଇଗଣ ଆଉ କଦଳୀ ଟିକେ ପିଠଉ ଦିଆ ଭଜା କରୁଛି। ମୁଁ ଆଜି ବହୁତ ନାଚିଛି, ତା ପାଇଁ ଗୋଟେ ଗିଫ୍ଟ ଆଜି ମୁଁ ଦଉଛି। ଓ ଓ ଜାନେ ଜାନା ढूंढे तुझे दीवाना।
सपनों में रोज आए। Why are you throwing? ସୁସୁ ମେଞ୍ଚେ କରିଛି। ଡାଇପର ଚେଞ୍ଜ କରିବା। ଚାଉଳ ବରା।
ଫ୍ରେଣ୍ଡସ୍, ବନଉଛି ଚାଉଳ ବରା। ଆଉ ଚାଉଳ ବରାର ରେସିପି ଅଲରେଡ଼ି ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଇସାରିଛି। ଗୁଡୁ, ଗୁଡୁ, ଚାଉଳ ବରା ଖାଇବ? ଚାଉଳ ବରା ହେଇ ନିଅନ୍ତୁ।
ଚଟଣି।
Sambalpur Day special, Sambalpur Day special ଚାଉଳର ବରା, ତେନ୍ତୁଳି ଚଟଣି ଆଉ ତମ ସ୍ତ୍ରୀ ଆଜି ବହୁତ ଟାୟାର୍ଡ଼ ହେଲାଣି। କିଛି କହିବାକୁ ଚାହୁଁଛ? ଆଜି ରାତିରେ ଆଉ ରୋଷେଇ ନାହିଁ, ସରିଲା ଆମର। ଏଇଟା ହିଁ ଆମର ଡିନର।
ପକୁଡ଼ି is the dinner.
ପକୋଡ଼ି is the dinner. ତ କିଛି ଗୋଟେ ସମ୍ବଲପୁରରେ କହିଲ। ତମ ସମ୍ବଲପୁରୀ କହିଅଛି?
ଚାକୁ ଚାକୁ ଟିକେ ଧୀରେ କର। ଏଇ ଚାକୁ ଚାକୁ ମୋ ଆଗରେ ଜୋରେ କରିବନି।
ଯେତେ ଚାକୁ ଚାକୁ କରି ଖାଇବ।
ନାଇଁ, ମୋ ମୁଣ୍ଡ ଉପରେ ଲଉଛି ଚାକୁ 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 ଚାକୁ।
ସେତେ ମାନେ ତ ମଜା ନେଇ ଖାଉଛ।
ନାଇଁ, ହଉ, ସବୁଆଡ଼ର ଲାଙ୍ଗୁଏଜରେ ଗୋଟେ ଗୋଟେ ୱାର୍ଡ଼ କହିଲ, ସବୁଆଡ଼ର ଲାଙ୍ଗୁଏଜ।
ସବୁଆଡ଼େ।
ଗୋଟେ ହେଲା ଆପଣମାନେ ଭଲ ଅଛନ୍, ହେଲା ସମ୍ବଲପୁରୀ। ଆଉ ନେକ୍ସଟ ଆମ ଓଡ଼ିଆ କୁହ।
ଆପଣମାନେ ଭଲ ଅଛ?
ଶୁଣାଯାଉନି, ଜୋରେ କୁହ।
ଆପଣମାନେ ଭଲ ଅଛ?
କଟକ ଲାଙ୍ଗୁଏଜ।
କଟକରେ ଏଇଆ ହିଁ କୁହନ୍ତି।
ଆପଣମାନେ ଭଲ ଅଛ? ସେଇଆ ତ।
ଭଲ ଅଛ ଟି?
ହଁ, ସେମିତି କୁହ। ପୁରୀ ଲାଙ୍ଗୁଏଜରେ।
ପକୁଡ଼ିଟା ପୁରା ଚୋଖା ହେଇଛି।
ଏମିତି କୁହନ୍ତୁ, ଏଇଟା ତ ମନରୁ କହିଲ।
ପୁରୀ କୁହନ୍ତି।
ଆଉ ଭଦ୍ରକ ଲାଙ୍ଗୁଏଜରେ?
ଭଦ୍ରକ ମୁଁ ଜାଣିନି।
ଗୁଡ଼ଟା ଦଉନୁ ଲୋ, ଗୁଡ଼ଟା ଟିକେ ଦିଅ। କ'ଣ ଅପା କହୁଛି? ମୋ ଅପା ଭଦ୍ରକରେ ବାହା ହେଇଛି, ହେଲା, ସେ ସେମିତି କୁହେ ଗୋଟେ କେମିତି ଗୋଟେ। ଆଇତେ ଖାଇତେ ଥିଲି, ଏ ପକୁଡ଼ିଟା ମୁଁ ଖାଇତେ ଥିଲି, ଆଉ ଥରେ ମୁଁ ଖାଉଛି, ଖାଇତେ ଯିବି, ମୁଁ ଆଇତେ ଯିବି, ଖାଇତେ ଯିବି, ପିତେ ଯିବି। ଏଇଟା ବାଲେଶ୍ୱରରେ ବି କୁହନ୍ତି ବୋଧେ। ବହୁତ ସାରା ଏମିତି ଲାଙ୍ଗୁଏଜ ଥାଏ, ସବୁଆଡ଼େ ଅଲଗା ଅଲଗା, ଶୁଣିବା ପାଇଁ ବଢ଼ିଆ ଲାଗେ। ଆଉ ଅନୁଗୁଳର ହେଲା ଇରା କିରା କରୁଛ। ଆଉ ବ୍ରହ୍ମପୁରର କହିଲ, ସେଇଟା ବଢ଼ିଆ ସେ କହିବ, ବ୍ରହ୍ମପୁରର କୁହ।
ପକୁଡ଼ିଟା ଖାଇବ କି?
ଏଇଟା ତମର ଲାଙ୍ଗୁଏଜ ହେଇଗଲା। ବ୍ରହ୍ମପୁର ପକୁଡ଼ିଟା ଖାଇଦଉନ ଏ, ପକୁଡ଼ିଟା ଖାଇବ କି? ପକୁଡ଼ିଟା ଖାଇବ କି? କିସ ଏ ପିଲାଟା କିଅଣ ଏମିତି ହଉଛି, କିଛି ବୁଝା ପଡୁନି। ଗ୍ଲାସଟା ଆଣିକି ପକୁଡ଼ି ଭରି କରୁଛି, କିଛି ଖାଇବାର ନାହିଁ, ଖାଲିଟାରେ ଗୋଟେ ନାଟକ ଚଲେଇଛି। ଏ କିଏ ପାଇଁ ଏମିତି ହଉଛୁ ରେ ତୁ? ଏଠୁ ଚାଲୁ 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 ଏଠୁ। ଦେଖୁନୁ ପକୁଡ଼ି ଭରିଲାଣି, ତାତୁନି ରେ ବାପା ତତେ। ଆପଣମାନଙ୍କ ପାଇଁ ବି ପକୁଡ଼ି। ପକୁଡ଼ି ବଢ଼ିଆ ହେଇଛି।
ଚଟଣି is Sambalpur is number one.
ଆଉ ନମ୍ବର 2ରେ ନୂଆ ଗାଁ, ଆମ ଗାଁ ବ୍ରହ୍ମପୁର। ବ୍ରହ୍ମପୁର ସବୁଠାରୁ ଫାଷ୍ଟ, ଫାଷ୍ଟ ଫୁଡ଼ରେ।
କରୋନାରେ ବି ଫାଷ୍ଟ।
କରୋନାରେ ବି ଫାଷ୍ଟ। ବ୍ରହ୍ମପୁରକୁ କି କମ୍ପିଟିସନ୍ ଦେଇପାରିବେନି, ସବୁଥିରେ ଫାଷ୍ଟ। ଆହୁରି ବହୁତ କିଛିରେ ଫାଷ୍ଟ ବି ଅଛି। ତ ଚାଲନ୍ତୁ, ବ୍ରହ୍ମପୁର ଲୋକ କୋଉଟାରେ ପାଇ ଫାଷ୍ଟ ହେଇଥିଲେ କହିଲ? ଟ୍ୟାଲେଣ୍ଟ ଶୋ ଗୋଟେ ଯେ ଯାଇଥିଲେ, Prince group, Prince group. ଆମ ବ୍ରହ୍ମପୁର, ଆମ ଗଞ୍ଜାମ।
ମେଟ୍ରିକ ପରୀକ୍ଷା ସବୁ ପାସ୍ କରିଛନ୍ତି।
ହଁ, ମୋର ବ୍ଲଗ ଯେଉଁମାନେ ଦେଖୁଛନ୍ତି, କିଏ କିଏ ମେଟ୍ରିକ ପରୀକ୍ଷାରେ କ'ଣ କ'ଣ ହେଲା ଟିକେ କହିବେ। ରେଜଲ୍ଟ।
ମେଟ୍ରିକ ପରୀକ୍ଷା ରେଜଲ୍ଟ ବାହାରି ଯାଇଛି।
କ'ଣ ହେଇଛି କହିବେ।
ବହୁତ ଭଲ ଭଲ ନମ୍ବର ରଖିଛନ୍ତି। ହଁ।
ପିଲାଟା ବଡ଼ ହଇରାଣ ହେଲା।
ନିଅ। अंगूरी बदन ଗୀତ ଗାଇଲ, चमक छम छमके अंगूरी बदन। ତମେ ବାବା ମାନଙ୍କ ପରିକା ହଉଛ। ଟିକେ ହଲିବ ଝୁଲିବ, କେଡ଼େ ସୁନ୍ଦର ଗୋଟେ ସ୍ତ୍ରୀଟେ ପାଇଛ। One, two, three. ଏତିକି ଭିଡ଼ିଓରେ ଆମର ବକ୍ତବ୍ୟ ଶେଷ କରୁଛୁ। ତ ପୁଣି ଆସିବି କାଲିକି। ତ ଆଜି ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ୟାକୁ ଦେଖ, ଗୋଟେ ସମ୍ବଲପୁରରେ ଆଉ ଟିକେ ଧମାକା ହେଇଯାଉ।
ବାଏ।
ଲାଇକ୍ କରିବେ, ଲାଇକ୍।
ଲାଇକ୍ କରିବ।
ଆଉ କେନ୍ତା ଅଛ କମେଣ୍ଟ ନୁ କମେଣ୍ଟ ହଁ, ଆଉ କେନ୍ତା ଅଛେ ସମସ୍ତେ, କେନ୍ତା ଅଛ କମେଣ୍ଟରେ ଜଣେଇବ, ବୁଝିଲ?
ଡିସଲାଇକ୍ କରିବନି, ଲାଇକ୍ କରିବ।